ଗୁପଚୁପ ବାଲା ଆସିଛେ, ମାକେ ଝିଅ କହୁଛେ, ଚାଉଳ କା ପଇସା ମାଗୁଛେ।
ପେଟ ପାଇଁ ନାଟ, ନିଜ ପେଟକୁ ଦାନା ଯୋଗାଇବା ପାଇଁ କଳାକାର ସାଜିଲେ ବ୍ୟବସାୟୀ। ଗାଁକୁ ଗାଁ ବୁଲି ଗୁପଚୁପ୍ ବିକି ପେଟ ପାଇଁ ନାଟ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଗୀତଟି ବେଶ୍ ଚର୍ଚ୍ଚାକୁ ଆସିଛି। ଗୁପଚୁପ୍ ବାଲା ଆସ୍ଚେ, ମା'କେ ଝିଅ କହୁଛେ, ଚାଉଳକେ ପଇସା ମାଗୁଛେ, ଘରେ ନାଇଁନ କହିଲେ ଦୁଆରେ ଗଡ଼ଗଡ଼ି ଯାଉଛେ।
ଘରେ ନାଇଁ ନ ବୋଲି କହିଲେ ଛୁଆ ଦୁଆର ଗଡ଼ଗଡ଼ି ଦେଉଛେ।
ଏଭଳି ଗୀତ ଦାସକାଠିଆ ମାଧ୍ୟମରେ ଗୁପଚୁପ୍ ବିକାଳି ବୌଦ୍ଧ ଜିଲ୍ଲାର ପିଙ୍ଗିଲାପଡ଼ାର ଗ୍ରାମର କମ୍ଭୁଧର ବୋଲି ଜଣାପଡ଼ିଛି। କମ୍ବୁଧରଙ୍କ ଗୀତ ଶୁଣି ଛୁଆ ଗୁପଚୁପ୍ ଖାଇବାକୁ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ତାଙ୍କର ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିବା ବେଳେ ଲୋକେ ବି ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ବୌଦ୍ଧରୁ ହିମାଂଶୁ ସାହୁଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।